ଶୀତଦିନିଆ ଫୁଲକୋବିରୁ ଯଦି କିଛି ନୂଆ ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ବିନା ପିଆଜ ରସୁଣ, ବିନା ଟମାଟୋ, କମ୍ ତେଲ ମସଲା, କମ୍ ସମୟରେ ଫୁଲକୋବିର ଏଇ ଚଟପଟା ଲଟପଟିଆ ଜବରଦସ୍ତ ତରକାରୀ ବନାନ୍ତୁ। ଦେଖିବେ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଫୁଲକୋବି ତରକାରୀ ପାଇଁ ମୁଁ 500 ଗ୍ରାମ ଓଜନର ଫୁଲକୋବିଟିଏ ନେଇଛି, କିନ୍ତୁ କାଟି ସାରିବା ପରେ ପାଖାପାଖି 400 ଗ୍ରାମ ଫୁଲକୋବିରୁ ଆଜି ଆମେ ତରକାରୀ ବନେଇବା। ଆଜିର ଫୁଲକୋବି ତରକାରୀ ପାଇଁ ଯେମିତି ମୁଁ ଫୁଲକୋବିକୁ କାଟି ନେଉଛି, ଆପଣମାନେ ଠିକ୍ ସେମିତି କାଟି ନେବେ। ଟିକେ ମିଡ଼ିୟମ୍ ପିସେସ୍ରେ କାଟିବେ, ବହୁତ ବଡ଼ ପିସେସ୍ରେ କାଟିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଶ୍ଚୟ ଗୋଟେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫୁଲକୋବିକୁ କାଟି ସାରିବା ପରେ ଚାଲନ୍ତୁ ଗ୍ୟାସ୍ ଉପରେ କଢ଼େଇରେ ଆମେ କିଛି ପାଣି ଗରମ କରିବା। ପାଣି ଫୁଟିଯିବା ପରେ ଆମେ ଅଧା ଚାମଚ ଲୁଣ ଦେବା। ତାପରେ କାଟି ରଖିଥିବା ଫୁଲକୋବିକୁ ଦେବା। ଫୁଲକୋବି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଲକୋବିକୁ ଆମେ ସିଝାଇ ନେବା। 2 ମିନିଟ୍ରୁ ଜମା ଅଧିକ ସମୟ ସିଝାଇବା ନାହିଁ। ଫୁଲକୋବି ଯଦି ଅଧିକ ସିଝିଯିବ, ତାହେଲେ ଏଇ ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଲୁଣ ପାଣିରେ ଏମିତି ଟିକେ ସିଝାଇ ନେଲେ ଯଦି ଫୁଲକୋବିରେ କିଛି ବି ପୋକ ଥିବେ, ତାହେଲେ ପୋକ ମରିଯିବେ। ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଫୁଲକୋବି ଥଣ୍ଡା ହେବା ଭିତରେ ଚାଲନ୍ତୁ ତରକାରୀ ପାଇଁ ଗୋଟେ ମସଲା ବନେଇବା। ଗୋଟେ ମିକ୍ସିଂ ବୋଲ୍ ନେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଦେବା। ପରେ ଆମେ ଆଉ କଞ୍ଚା ଲଙ୍କା ଦେବା। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଦେଖିକି ଲଙ୍କା ଗୁଣ୍ଡ ଦେବେ। ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, ବେଶୀ ରାଗ ନଥାଇ ତରକାରୀରେ ଭଲ କଲର୍ ଆସେ। ଅଧା ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଧଣିଆ ଗୁଣ୍ଡ ଦେବା। ତରକାରୀରେ ସବୁବେଳେ ଜିରା ଗୁଣ୍ଡ କମ୍ ଦେବେ, ଧଣିଆ ଗୁଣ୍ଡ ଅଧିକ ଦେବେ, ତାହେଲେ ତରକାରୀର ଟେଷ୍ଟ ଭଲ ଆସେ। ଫୁଲକୋବିକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ଫୁଲକୋବି ସିଝାଇବା ସମୟରେ ଅଳ୍ପ ଲୁଣ ଦେଇଥିଲେ, ଲୁଣ ଧ୍ୟାନ ରଖିଦେବେ। ଆପଣ ଚାହିଁଲେ ଏଇସବୁ ମସଲା ଦେଇ ଏଇ ତରକାରୀକୁ ବନାଇ ପାରିବେ। ଯଦି ଆପଣମାନଙ୍କ ପାଖରେ ଗୋଲମରିଚ ଗୁଣ୍ଡ ଥିବ, ଗୋଟେ ଛୋଟ ଚାମଚର 4 ଭାଗରୁ ଗୋଟେ ଭାଗ ଦେବେ। ଦେଖିବେ, ତରକାରୀର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଏଇ ମସଲା ସହିତ ଆମେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ଯଦି ଆପଣମାନେ ପୂଜା, ବ୍ରତ, ଉପବାସ ଦିନରେ ବନାଉଥିବେ, ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ଦେବେ। ନହେଲେ ଆପଣମାନେ ପୁଣି କହିବେ, ସସ୍ମିତା ବିନା ପିଆଜ ରସୁଣ ତରକାରୀରେ ସୋରିଷ ତେଲ ବ୍ୟବହାର କଲେ, ଆମେ କେମିତି ପୂଜା ଉପବାସରେ ଖାଇବା? କିନ୍ତୁ ସୋରିଷ ତେଲ ଦେଲେ ତରକାରୀର ଟେଷ୍ଟ ଭଲ ଆସେ। ଏବେ ତରକାରୀକୁ ଚଟପଟା କରିବା ପାଇଁ ଆମେ 2 ବଡ଼ ଚାମଚ ଦହି ଦେବା। ଦହି ଦେଲେ ଏ ତରକାରୀର ଟେଷ୍ଟ ପୁରା ଢାବା ରେଷ୍ଟୁରାଣ୍ଟ ପରି ଆସେ। ଯଦି ଆପଣମାନେ ଦହି ଦେବେ ନାହିଁ, ଚଟପଟା କରିବା ପାଇଁ ଫାଳେ ଲେମ୍ବୁର ରସ ଦେଇପାରିବେ, ନହେଲେ ଗୋଟେ ଛୋଟ ଚାମଚ ଚାଟ୍ ମସଲା, ନହେଲେ ଆମଚୁର ପାଉଡ଼ର ଦେଇପାରିବେ। ଯଦି ଦହି ଦେବେ ନାହିଁ, ଦହି ବଦଳରେ ଅଳ୍ପ ପାଣି ଦେଇ ମସଲାକୁ ଗୋଳେଇ ନେବେ। କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା, ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଇଦେବା। ବିନା ପିଆଜ ରସୁଣ ତରକାରୀରେ ବହୁତ ବଢ଼ିଆ ବାସ୍ନା, ଟେଷ୍ଟ ବି ଆସିବ। ପ୍ରଥମେ ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ମସଲା ଟିକେ ବହଳିଆ ଲାଗୁଛି, ସେଥିରେ ମୁଁ 2 ଚାମଚ ପାଣି ଦେଉଛି। ଦହି ରଖିଥିବା ଗିନାରେ ମୁଁ 2 ଚାମଚ ପାଣି ଦେଲି। ଆପଣମାନେ ପାଣି ଦେଖିକି ଦେବେ, ଜମା ଅଧିକ ପାଣି ଦେବେ ନାହିଁ। ମସଲାକୁ ଏମିତି ବହଳିଆ ବନାଇବା ପାଇଁ ଚେଷ୍ଟା କରିବେ। ଯଦି ମସଲା ପାଣିଆ ହେଇଯିବ, ତାହେଲେ ଫୁଲକୋବି ମସଲା ସହିତ ଭଲ ଭାବରେ କଟ୍ ହେବ ନାହିଁ। ଏବେ ଆମେ ଫୁଲକୋବିକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଫୁଲକୋବି ମସଲା ସହିତ ଭଲ ଭାବରେ ଗୋଳେଇ ଗଲାଣି। ଯଦି ଆପଣମାନେ ଏଇ ତରକାରୀରେ ଆଳୁ ଦେବା ପାଇଁ ଚାହିଁବେ, ତାହେଲେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ବି ଦେଇପାରିବେ। ଯଦି ଆଳୁ ଦେବେ, ତାହେଲେ ଆଳୁକୁ ଏମିତି ପତଳା ଆକାରରେ ଆପଣମାନେ କାଟି ନେବେ, ନହେଲେ ତରକାରୀରେ ଆଳୁ ଭଲ ଭାବରେ ସିଝିପାରିବ ନାହିଁ। ବିନା ଆଳୁରେ ବି ଆପଣମାନେ କେବଳ ଫୁଲକୋବି ଦେଇ ଏଇ ତରକାରୀକୁ ବନାନ୍ତୁ, ଦେଖିବେ ଏଇ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଏଇ ମସଲାକୁ ଆମେ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର ଫୁଲକୋବି ଆଳୁ ଭିତରକୁ ଆସିଯିବ। 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲା ଆମର ଫୁଲକୋବି ଆଳୁ ସହିତ ଭଲ ଭାବରେ ମିଶିଯାଇଛି। ଏବେ ଚାଲନ୍ତୁ ଆମେ ତରକାରୀ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ କଢ଼େଇ ବସାଇବା। କଢ଼େଇକୁ ଭଲ ଭାବରେ ଗରମ କରିନେବା। ତାପରେ ଆମେ 2 ଛୋଟ ଚାମଚ ତେଲ ଦେବା। ଆପଣମାନେ ଚାହିଁଲେ ଅଧିକ ତେଲରେ ବି ବନାଇ ପାରିବେ, କିନ୍ତୁ ଅଳ୍ପ ତେଲରେ ବି ଏଇ ତରକାରୀ ବହୁତ ଟେଷ୍ଟି ଲାଗିବ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା ଦେବା, 2ଟି କଞ୍ଚା ଲଙ୍କା ଦେବା। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା ଦେବେ। 1 ଇଞ୍ଚର ଅଦାକୁ ଆମେ ଛେଚିକି ଦେଇଦେବା। ଅଦାକୁ ଛେଚିକି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଅଦାକୁ ଆମେ ତେଲରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଅଦା ଟିକେ ଭାଜିଯିବା ପରେ ଆମେ ସେଥିରେ 10-15ଟି ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ନିଶ୍ଚୟ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। 2 ପିଞ୍ଚ ହିଙ୍ଗୁ ଦେବା। ହିଙ୍ଗୁ ଦେଲେ ବିନା ପିଆଜ ରସୁଣ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। କିନ୍ତୁ ଅଦା ଟିକେ ଭାଜିଯିବା ପରେ ହିଙ୍ଗୁ ଦେବେ, ତାହେଲେ ହିଙ୍ଗୁର ବାସ୍ନା ରହିବ। ଅଦାକୁ ତେଲରେ ଜମା ପୋଡ଼ିବେ ନାହିଁ, ହାଲକା ଭାବରେ ଭାଜିବେ। ଅଦାକୁ ଯଦି ତେଲରେ ବେଶୀ ସମୟ ଭାଜିବେ, ତେଲରେ ଯଦି ଅଦା ପୋଡ଼ିଯିବ, ତାହେଲେ ତରକାରୀରେ ପିତା ଲାଗିବ। ଏଇଟା ଗୋଟେ ଟିପ୍ସ, ଆପଣମାନେ ଧ୍ୟାନ ରଖିବେ। ଅଦା ହାଲକା ଭାଜିଯିବା ପରେ ଆମେ ଆଳୁ ଦେବା। ପ୍ରଥମେ ଆମେ ଆଳୁକୁ ଭାଜିବା, କାରଣ ଆଳୁକୁ ସିଝିବା ପାଇଁ ଅଧିକ ସମୟ ଲାଗିବ। 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିବା।
2 ମିନିଟ୍ ପରେ ଆଳୁକୁ ଟିକେ ଆମେ ଓଲଟ ପାଲଟ କରିନେବା, ନହେଲେ ମସଲା ତଳେ ଲାଗିଯାଇପାରେ। ତାପରେ ପୁଣି 2 ମିନିଟ୍ ଆମେ ଲୋ ଫ୍ଲେମ୍ରେ କଭର୍ କରିବା। ଟୋଟାଲ୍ 4 ମିନିଟ୍ କଭର୍ କରିବା ପରେ ଆମର ଆଳୁ ହାଲକା ସିଝି ଆସିଲାଣି। ଧ୍ୟାନ ରଖିବେ, ମସଲା ଯେମିତି କଢ଼େଇ ତଳେ ଲାଗି ନଯାଏ। ଏବେ ଆମେ ଗୋଳେଇ ରଖିଥିବା ଫୁଲକୋବିକୁ ଦେବା। ଫୁଲକୋବିକୁ ଦେଇସାରିବା ପରେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଯେଉଁ ଜାଗାରେ ମସଲା ଗୋଳେଇଥିଲେ, ସେଇ ଜାଗାରେ ଅଧା ଗ୍ଲାସରୁ ଟିକେ କମ୍ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ସବୁ ମସଲା ତରକାରୀ ଭିତରକୁ ଆସିଯିବ। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ କଭର୍ କରିବା, ଯାହାଦ୍ୱାରା ଫୁଲକୋବି ଆମର ସିଝି ଆସିବ। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମ ତରକାରୀର ପାଣି କମି ଆସିଲାଣି। ଏଇ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଏବେ ସେଥିରେ ମୁଁ 3 ଚାମଚ ଫ୍ରୋଜନ୍ ଗ୍ରୀନ୍ ମଟର ଦେଉଛି। ଯଦି ଆପଣମାନେ ଫ୍ରେଶ୍ ଗ୍ରୀନ୍ ମଟର ଦେଉଥିବେ, ତାହେଲେ ଫୁଲକୋବି ସହିତ ମସଲାରୁ ପ୍ରଥମରୁ ଦେଇଦେବେ। ଫ୍ରେଶ୍ ଗ୍ରୀନ୍ ମଟରକୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ଏବେ ଆଉ 2-3 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିବା। 2-3 ମିନିଟ୍ ପରେ ଚାଲନ୍ତୁ ତରକାରୀକୁ ଆମେ ଫାଇନାଲ୍ ଚେକ୍ କରିବା। ଦେଖନ୍ତୁ, ଆଳୁ ଫୁଲକୋବି ସବୁ ଭଲ ଭାବରେ ସିଝି ଯାଇଛି। ଏଇ ତରକାରୀରେ ଫୁଲକୋବି ଆଳୁ ଭଲ ଭାବରେ ସିଝି ଯାଇଥିବ, କିନ୍ତୁ ଏମିତି ଗୋଟା ଗୋଟା ଥିବ, ଜମା ଘାଣ୍ଟି ନଥିବ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ଏଇ ତରକାରୀକୁ ଆପଣମାନେ ସାଧାରଣ ଫୁଲକୋବି ଆଳୁ ତରକାରୀ ପରି ବେଶୀ ଝୋଳ କରିବେ ନାହିଁ। ଏଇ ତରକାରୀ ଶୁଖିଲା ରହିଲେ ଖାଇବା ପାଇଁ ଭଲ ଲାଗିବ, କାରଣ ଏଇ ତରକାରୀରେ ଆମେ ବହୁତ କମ୍ ତେଲ ମସଲା ଦେଇ ବନେଇଛୁ। ଶେଷରେ ଭଲ ବାସ୍ନା ପାଇଁ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଯଦି ଆପଣମାନେ ଏଇ ତରକାରୀକୁ ଟିକେ ଲଟପଟିଆ କରିବା ପାଇଁ ଚାହିଁବେ, ଶେଷରେ ଅଳ୍ପ ଗରମ ପାଣି ଦେବେ, ଜମା ବେଶୀ ପାଣି ଦେବେ ନାହିଁ। ପାଣି ଦେଇସାରିବା ପରେ ଟିକେ ଭଲ ଭାବରେ ଗୋଳେଇ ନେବା। ତରକାରୀ ରେଡ଼ି ହେଇଯିବା ପରେ ଶେଷରେ ଆମେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେବା। ତରକାରୀର ବାସ୍ନା, ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଆମର ଏଇ ସୁପର ଟେଷ୍ଟି ନୂଆ ଶୈଳୀର ଚଟପଟା ଲଟପଟିଆ ଫୁଲକୋବି ଆଳୁ ମସଲା ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ବନାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ତରକାରୀ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।